ସାରା ଦେଶରେ ଦରଦାମ ବୃଦ୍ଧି ଏବେ ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଲଠୁ ଲୁଣ, ହାଟରୁ ବାଟ ଏବେ ସବୁ ମହଙ୍ଗା। ପକେଟରୁ ପଇସା ସରିଯାଉଛି, ହେଲେ ପୁରୁନି ପେଟ କି ସରୁନି ବାଟ। ତେବେ ଏଇ ଅବସରରେ ଚାଲନ୍ତୁ ଦେଖିବା ଧରିତ୍ରୀର ଏହି ସ୍ୱତନ୍ତ୍ର ଉପସ୍ଥାପନା, ହାଟରୁ ବାଟ ସବୁ ମହଙ୍ଗା।
କ'ଣ ଆଜ୍ଞା, ପରିବା ଦର ତ ନିଆଁ ଛୁଆଁ, କିଣି ହେଉନି କି ବିକ୍ରି ହେଇପାରୁନି। ଯାହା ଆଣୁଛୁ ଆଜ୍ଞା ତାହା ବି ବିକି ପାରୁନୁ। ଯଦି ଆଣୁଛୁ 10 କିଲି, 5 କିଲି ବିକ୍ରି ହେଉଛି, ଆଉ 5 କିଲି ରହୁଛି। ଦର ଥରେ ଏବେ ଟିକେ କମିଛି। ପୋଟଳ 100 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କା ଚାଲିଛି। କିଣା ହେଉଛି 75, 80 ବିକ୍ରି ହେଉଛି। ଆଉ ସଜନା ଛୁଇଁ ବି 100 ଟଙ୍କା କିଣା ହେଉଛି, 120 ବିକ୍ରି ହେଉଛି। ବିନ୍ 70 ଟଙ୍କା କିଣା ହେଉଛି, 60 ଟଙ୍କା ବିକ୍ରି ହେଉଛି।
କୋବି ଅବିକା ଟିକେ ଅଧିକା ରେଟ୍ ହେଇଯାଇଛି, ତେଲ ସକାଶେ ଅଧିକା ରେଟ୍ ହେଇଯାଇଛି, ଗାଡ଼ି ଭଡ଼ା ନେଉଛନ୍ତି। ଏ ଯେଉଁଟା 10 ଟଙ୍କା ବିକା ହେଉଥିଲା, ଏଇଟା 20 ଟଙ୍କା, 25 ଟଙ୍କା ବିକା ହେଉଛି। ଆଉ ପୋଟଳ ତ 120, 150, ବିନ୍ 120, 150 ବିକା ହେଉଛି। ତେଣୁ କୋବି ଟିକେ ଶସ୍ତା ରହୁଛି, 4ଟା 5ଟା 100 ନେଉଛନ୍ତି ଆଉ।
ଆଜି ପୋଟଳ, କାକୁଡ଼ି, ତାପରେ ଫୁଲକୋବି, ଟମାଟର।
କେମିତି ପରିବାର ଦର ଆଜି ସବୁ କେମିତି ରହିଛି?
ପରିବା ଦର ଆକାଶ ଛୁଆଁ ରହିଛି। ପୋଟଳ କିଲୋ 80 ଟଙ୍କା, ଟମାଟୋ କିଲୋ 60 ଟଙ୍କା, କୋବି ଗୋଟାକୁ 20 ଟଙ୍କା, ଛୋଟ ସାଇଜ୍, ବଡ଼ ସାଇଜ୍ 50 ଟଙ୍କା। ପକେଟ୍ ପରମିଟ୍ କରୁନି, ଯାହାଦ୍ୱାରା ବଜେଟ୍ ନେଇକରି ଆଗ ଯେତେବେଳେ ପୋଟଳ କିଲୋ କିଣୁଥିଲୁ, ବର୍ତ୍ତମାନ ଅଧ କିଲୋ ପାଇ ନେଉଛୁ କାମ ଚଳିବା ପାଇଁ। ମାନେ ପରିବା ଦେଖି ଦେଖି ଭାତ ଖାଇବାକୁ ପଡ଼ୁଛି।
ପରିବାପତ୍ର ରେଟ୍ ସକାଶେ ଯେଉଁ ଭଳିଆ ରେଟ୍ ହେଉଛି, ବାଇଗଣ ଲୋକ ପଚାରୁଛନ୍ତି କେତେ ନା 60, ସେ ବି ଗାଡ଼ି ଷ୍ଟାର୍ଟ ରହୁଛନ୍ତି ଆଜ୍ଞା, ଯାଉଛନ୍ତି। ଟମାଟୋ କିଲୋ 60, ସେ ବି ଯାଉଛନ୍ତି ଆଜ୍ଞା। ଝୁଡ଼ୁଙ୍ଗ 80, ଝୁଡ଼ୁଙ୍ଗ 80 କହିଲେ ସେ ବି ଯାଉଛନ୍ତି। ପୋଟଳ 80 କହିଲେ ବି ଯାଉଛନ୍ତି। କାହାକୁ ନେଇକି ବେପାର କରିବେ ଆଜ୍ଞା?
ଜଣେ ଗୃହିଣୀ ଅଛନ୍ତି ମୋ ସହିତ, ଚାଲନ୍ତୁ ତାଙ୍କୁ ପଚାରିବା ଯେ ସେ କେମିତି ଏଇ ଦରଦାମ ବୃଦ୍ଧି ବେଳେ ଘର ଚଳାଉଛନ୍ତି।
ପରିବାର ରେଟ୍ ଏତେ ବଢ଼ିଛି ନା, ସାଧାରଣ ଲୋକ ବି ପରିବା କିଣିବା ପାଇଁ ବହୁତ ଡରୁଛନ୍ତି। ଯେଉଁଠି ମାନେ ଆଗରୁ ଲୋକମାନେ କିଲେ 2 କିଲୋ ପରିବା ମାନେ ଭେଜିଟେବୁଲ୍ସ ତରିକା କିଣୁଥିଲେ ନା, ଏବେ ସେଠି 250 କିଣିବାକୁ ପଡ଼ୁଛି। ଆଉ ଛୁଆମାନଙ୍କ ପାଇଁ ତ ବହୁତ ମାନେ କୁହନ୍ତୁନି ପରିବା, ମାନେ ସେମାନେ ତ ଯାହା ବି ହେଲେ ତ ଏବେ କୋଭିଡ଼ ଯୋଗୁଁ ବାହାର ଖାଇବା ଆଲାଉ ନାହିଁ, ଯାହା ବି ହେଲେ ଘରେ ତାଙ୍କୁ ରୋଷେଇ କରିକି ଦେବାକୁ ପଡ଼ୁଛି। ଆଉ ପରିବା ରେଟ୍ରେ ସେମାନେ ବି ଆଉ ବେଶୀ ଫୁଡ଼୍ କିଣିକି ଖାଇ ବି ପାରୁନାହାନ୍ତି। ତାପରେ ଗ୍ୟାସ୍ର ରେଟ୍ ବି ବହୁତ ବଢ଼ିଗଲାଣି, 1000 ଉପରକୁ ବି କ୍ରସ୍ କରିଯିବ। ସବୁ ମାନେ ଦେଖିବାକୁ ଗଲା ଆସିକି ପୁରା ଲାଇଫଟା ପୁରା ଅସୁବିଧାରେ ଚାଲୁଛି।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ପରିବା ବଜାରରେ ଦରଦାମ କେମିତି ବଢ଼ିକିନା ରହିଛି। ତେବେ ଏବେ ଆସନ୍ତୁ ଯିବା ଗ୍ରୋସରୀ ଦୋକାନକୁ ଆଉ ଦେଖିବା ସେଠି କ'ଣ ରହିଛି ସବୁ ଦରଦାମ। କେମିତି ରହୁଛି ଗ୍ରୋସରୀର ସବୁ ଦରଦାମ?
ବଢ଼ିଛି ମ୍ୟାମ୍, ମଷ୍ଟର୍ଡ ଅଏଲ୍ ରେଟ୍ ବଢ଼ିଛି, ବଟ୍ ସନଫ୍ଲାୱାର ରିଫାଇନ୍ର ରେଟ୍ କମିଛି। ଡାଲି ମାନେ ଆପଣଙ୍କର ମଷ୍ଟର୍ଡ ଅଏଲ୍ ଯେଉଁ ପରିମାଣରେ ବଢ଼ିଛି, ହରଡ଼ ଡାଲି କିମ୍ବା ଅନ୍ୟ ଡାଲି ଗୁଡ଼ା ଏତେ ରେଟ୍ରେ ବଢ଼ିନି, ବଟ୍ ବଢ଼ିଛି, ଇନକ୍ରିମେଣ୍ଟ ଅଛି ସବୁ ରେଟ୍ ଗୁଡ଼ାରେ।
ତେବେ ସୋରିଷ ତେଲ ଏବେ କେତେ ଟଙ୍କାରେ ବିକ୍ରି ହେଉଛି?
ଆପଣଙ୍କର ଏବେ ସୋରିଷ ତେଲ ବେର୍ ମିନିମମ୍ 200।
ଆଗରୁ ଯେତେବେଳେ କମ୍ ଥିଲା କେତେ ଥିଲା?
ସେଇଟା ଆପଣଙ୍କର 150, 160।
ରିଫାଇନ୍ ତେଲ?
ରିଫାଇନ୍ ତେଲ 140, 135, ଏବେ 150 ହେଇଯାଇଛି।
ଗ୍ରାହକ ଆଗରୁ
ମଝିରେ ରିଫାଇନ୍ ତେଲ ୱାଜ୍ ଆପଣଙ୍କର ପ୍ରାୟ 180, 190 ଟଙ୍କା ଥିଲା। ଏବେ ଆଉ ଥରେ କମି କମିକି ସେଇଟା 150 କି ପଳେଇ ଆସିଛି। ଇକୋନୋମି ଯଦି ଲୋକଙ୍କର ଡେଭଲପ୍ କରନ୍ତା, ତାହେଲେ ଅଟୋମେଟିକାଲି ଆମେ ବି ଗ୍ରୋଥ୍ କରନ୍ତୁ ବିଜନେସ୍ରେ। ଆଉ ଗୋଟେ ହେଲା ପ୍ରାଇସିଂ। ପ୍ରାଇସିଂ ବି ବହୁତ ବଡ଼ ବଡ଼ ଫ୍ୟାକ୍ଟର। ଯଦି ପ୍ରାଇସ୍ ଗୁଡ଼ା ଆପଣଙ୍କର କମ୍ ରହିବ, ତାହେଲେ ଲୋକଙ୍କର ପରଚେସ୍ କାପାସିଟି ବଢ଼ିଯିବ।
କାରଣ ଆମେ ତ ମିଡ଼ିଲ୍ କ୍ଲାସ୍କୁ ବିଲଙ୍ଗ କରୁଛୁ, ଆଉ ଆମକୁ ବହୁତ ଯେଉଁ ବଜେଟ୍ ଆମର ଆଗରୁ ଥିଲା, ଏବେ ତ ସେଇଟା ଆମକୁ ବହୁତ ହି କଷ୍ଟ ହେଉଛି। ଆଜିକାଲି ତ ପର୍ ଲିଟର ପ୍ରାୟ 200 ପାଖାପାଖି ଆସିଯାଉଛି। ହଁ, ଆମକୁ ତ ଯାହା ବି ହେଲେ ତ ବହୁତ କଷ୍ଟ ବି ଲାଗୁଛି, କିନ୍ତୁ କ'ଣ କରିବୁ ତ, ଡେଲି ଲାଇଫ୍ରେ ତ ଯେଉଁ ଜିନିଷ ଦରକାର ସେଗୁଡ଼ା ତ ସବୁ କିଣିବାକୁ ପଡ଼ିବ। ଯେଉଁଠି 5 ଲିଟର ୟୁଜ୍ କରୁଥିଲୁ, ଆଜିକାଲି 3 ଲିଟର, 4 ଲିଟରରେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛୁ, ଆଉ କ'ଣ।
ତେବେ ଦର୍ଶକ ବନ୍ଧୁ, ପରିବା କିଣା ସରିଲା, ଏବେ ଗ୍ରୋସରୀ ଦୋକାନରେ ବି ସମାନ ଅବସ୍ଥା। ଆପଣମାନେ ଦେଖିଲେ କେମିତି ଏଠାରେ ବି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ କିଛି ନା କିଛି ବୃଦ୍ଧି ପାଇଛି। ଲୁଣଠୁ ନେଇ ତେଲ ପର୍ଯ୍ୟନ୍ତ ସବୁ କିଛିର ଦର କିଛି ନା କିଛି ବୃଦ୍ଧି ପାଇଛି, ଯାହା ଖାଉଟିମାନଙ୍କର ଏକ ଚିନ୍ତାର କାରଣ ପାଲଟିଛି। ତ ଏବେ ତ ପରିବା କିଣା ସରିଲା, ଗ୍ରୋସରୀ କିଣା ସରିଲା, ଏବେ ଯିବା ଘରକୁ। ତ କେମିତି ଯିବା? ଅଟୋରେ ଯିବା ନା? ତ ଚାଲନ୍ତୁ।
ଏବେ ଏଇଠୁ ନୟାପଲ୍ଲୀ ଗଲେ କି କ'ଣ, କେତେ ଆପଣ ଯାତ୍ରୀଙ୍କୁ ସବୁ ଭଡ଼ା ନେଉଛନ୍ତି?
ମିନିମମ୍ ଫେୟାର 10 ଟଙ୍କା ରହୁଛି। ତାପରେ ଜୟଦେବ ଆଚାର୍ଯ୍ୟରେ 20 ଟଙ୍କା ଲେଖା, ବରମୁଣ୍ଡା 30, ଫେୟାର ଷ୍ଟେସନ 30।
ଆଗରୁ ଯେତେବେଳେ କମ୍ ଥିଲା ଭଡ଼ା କେତେ ନେଉଥିଲେ?
10 ଟଙ୍କା କମ୍ ଥିଲା। ବାଣୀବିହାର 5 ଟଙ୍କା ଥିଲା ମିନିମମ୍, ଏବେ 10 ଟଙ୍କା ବଢ଼ିଯାଇଛି ସବୁ ରେଟ୍।
ଆସୁଛନ୍ତି ଆପଣଙ୍କ ପାଖକୁ ଯାତ୍ରୀ?
ମୋ ବସ୍କୁ ଅପେକ୍ଷା କରି ରହୁଛନ୍ତି, ଆସିବେ କ'ଣ? ମୋ ଅପେକ୍ଷା ଅଟୋରେ ଅଧିକ ପଡ଼ିଯାଉଛି ଫେୟାର ନା, ସେଥିପାଇଁ ମୋ ବସ୍ରେ ବେଶୀ ଡିମାଣ୍ଡ କରୁଛନ୍ତି ଯିବା ପାଇଁ।
ଦିନକୁ ଆମର 400 500 ହେଉଥିଲା, ଏବେ ଟଙ୍କା 100 ବି ହେଉନି। ମାନେ ତେଲ ରେଟ୍ ବଢ଼ୁଛି, ଯାହା ତେଲ ପଇସା ବର୍ତ୍ତମାନ 107 ଟଙ୍କା ହେଇଛି ତେଲ। ଯଦି 200 ଟଙ୍କା ହେଲା ବେପାର, 200 ଟଙ୍କା ତେଲ ପକେଇଲା ଆଉ ବଳୁନି କିଛି, ଖାଇବାକୁ ନାହିଁ, କିଛି ନାହିଁ।
ବର୍ତ୍ତମାନ ଆମେ ଅଛୁ ଏକ କଟକ ଭୁବନେଶ୍ୱର ବସ୍ରେ। ଏଠି ଚାଲନ୍ତୁ ଯିବା, ଯାତ୍ରୀମାନଙ୍କଠୁ ପଚାରି ବୁଝିବା ବସ୍ ଭଡ଼ା ବଢ଼ିଥିବାକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କୁଆଡ଼େ ଯାଉଛନ୍ତି ଆପଣ?
କଟକ।
ଆଗରୁ ବସ୍ ଭଡ଼ା କେତେ ଦଉଥିଲେ?
40 ଟଙ୍କା।
ଏବେ କେତେ ଦଉଛନ୍ତି?
50 ଟଙ୍କା। 50 ଟଙ୍କା।
ମୁଁ ଯାଜପୁର ରୋଡ଼ ଯିବି, ବଟ୍ ଫାଷ୍ଟ କଟକ ହେଇକି ତାପରେ ଯାଜପୁର ରୋଡ଼ ଯିବି।
କଟକ ଯିବାକୁ କେତେ ଟଙ୍କା ବସ୍ ଭଡ଼ା ଏବେ ଦଉଛନ୍ତି?
ହଁ, ମୁଁ ଯେତେବେଳେ ଆସିଲା ବେଳେ 50 ଟଙ୍କା ନେଇଥିଲେ, ତ ଏବେ ମୁଁ ଜାଣିନି କେତେ ନେବେ ଇଏ, ବଟ୍ ଭଡ଼ା ତ ବଢ଼ିଛି।
ଯାଜପୁର ଯିବାକୁ ଆପଣଙ୍କର କେତେ ଟଙ୍କା?
ଯାଜପୁର ଏବେ ଯିବାକୁ ହେଲେ ମୋତେ 150 ଟଙ୍କା ଲାଗିବ।
ଆଗରୁ କେତେ ଦଉଥିଲେ?
ଆଗରୁ 90 ଟଙ୍କା ଦେଉଥିଲି। ଦେଖନ୍ତୁ, କହିବେ ତ ସେମାନେ ତେଲ ରେଟ୍ ବଢ଼ୁଛି, ବଟ୍ ତେଲ ରେଟ୍ ଯେଉଁ ପ୍ରପୋର୍ସନରେ ବଢ଼ୁଛି, ଭଡ଼ାଟା ସେଇ ପ୍ରପୋର୍ସନରେ ବଢ଼ିଲେ ଠିକ୍ ଅଛି। ଲୋକ ତ କମ୍ ଯାଉନାହାନ୍ତି ନା ଗାଡ଼ିରେ, ଲୋକ ବସ୍ ତ ସିଟ୍ ତ କମ୍ପ୍ଲିଟ୍ ହେଉଛି, ତ ସେ ଅନୁସାରେ ବଢ଼େଇଲେ ଠିକ୍ ହୁଅନ୍ତା। ବଟ୍ ଏମାନେ ତାଙ୍କର ପ୍ରାଇଭେଟ୍ ପ୍ଲେୟାର ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ରେଗୁଲେସନ୍ ନାହିଁ, ତ ସେମାନେ ତାଙ୍କ ହିସାବରେ ସଂଘ ତାଙ୍କର ଯାହା ଅଛି ଯେମିତି ବଢ଼ାଉଛନ୍ତି।
ତେବେ ଆପଣମାନେ ଦେଖୁଥିଲେ, ଆମେ ବ୍ୟବସାୟୀମାନଙ୍କଠୁ ଆରମ୍ଭ କରି ଖାଉଟି, ଚାଳକ, ଯାତ୍ରୀ ସମସ୍ତଙ୍କ ପାଖକୁ ଯାଇଥିଲୁ, ସମସ୍ତଙ୍କଠୁ ଦରଦାମ ବୃଦ୍ଧିକୁ ନେଇ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତେବେ ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ, ଯଦି ପେଟ୍ରୋଲ ଆଉ ଡିଜେଲ ଦର ଅହେତୁକ ବୃଦ୍ଧି ହେଉଥିବାରୁ ମାଲ ପରିବହନ ବ୍ୟୟବହୁଳ ହେଉଛି ଏବଂ ଏଥିପାଇଁ ବ୍ୟବସାୟୀମାନେ ବାଧ୍ୟ ହେଉଛନ୍ତି ସବୁ ଜିନିଷର ଦର ବୃଦ୍ଧି କରିବା ପାଇଁ। ତେବେ ସେ ଯାହା ବି ହେଉନା କାହିଁକି, ଏଠି ଗୋଟିଏ କଥା କହିହେବ, ହାଟରୁ ବାଟ ଏବେ ସବୁ ମହଙ୍ଗା। ତେବେ ଯଦି ଦର ବୃଦ୍ଧିରେ ନିୟନ୍ତ୍ରଣ ନ ଆସେ, ସାଧାରଣ ଲୋକ ପରିବାର ଚଳାଇବା ହେଇଯିବ କଷ୍ଟକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।